ଯେଉଁମାନେ କାର୍ଯ୍ୟରେ ଅବହେଳା କରିଛନ୍ତି ପୋଲିଂ ଅଧିକାରୀ, ସେମାନଙ୍କ ବିରୋଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଦୁଇ ପୋଲିଂ ଅଧିକାରୀଙ୍କୁ ନିଲମ୍ବନ କରାଯାଇଛି, ସେମାନଙ୍କୁ ଗିରଫ ମଧ୍ୟ କରାଯିବ। ତେଣୁ ଜିରୋ ଟଲରାନ୍ସ ନୀତି, ସ୍ୱଚ୍ଛ, ଅବାଧ, ନିରପେକ୍ଷ ନିର୍ବାଚନ କରିବା ପାଇଁ ଇଲେକ୍ସନ କମିଶନ ତରଫରୁ ସବୁ ପ୍ରକାର ପଦକ୍ଷେପ ଗ୍ରହଣ କରାଯାଉଛି ଏବଂ ଯେଉଁଠି ବି କିଛି ବିଶୃଙ୍ଖଳା ଦେଖୁଛନ୍ତି, ସେଠାରେ ଜିରୋ ଟଲରାନ୍ସ ନୀତି ଅବଲମ୍ବନ କରୁଛି ଇଲେକ୍ସନ କମିଶନ, ଏକଥା କହିଛନ୍ତି ସିଇଓ ନିକୁଞ୍ଜ ଧଳ। ଏବଂ ଯାହା କହିଛନ୍ତି ଯେ 3ଟା ସୁଦ୍ଧା ଭୋଟିଂ ପରସେଣ୍ଟେଜ କଥା ଯାହା କହିଛନ୍ତି, ସର୍ବାଧିକ ଭୋଟିଂ ନର୍ଲା ଏବଂ ଝରିଗାଁ 63%ରୁ ଅଧିକ ଭୋଟିଂ ହୋଇଛି ଏବଂ ସବୁଠାରୁ କମ୍ ଭୋଟିଂ ହୋଇଛି ବ୍ରହ୍ମପୁରରେ, 37.23% ଭୋଟିଂ ହୋଇଛି। ତ ଇଏ 3ଟା ସୁଦ୍ଧା ଯାହା ଭୋଟିଂ ରେକର୍ଡ ଆସିଛି, 52.91%, ଅର୍ଥାତ୍ ପାଖାପାଖି 53% ଭୋଟିଂ ହୋଇଛି। ଆଜି ରାଜ୍ୟରେ ପ୍ରଥମ ପର୍ଯ୍ୟାୟ ମତଦାନ, 4 ଲୋକସଭା ଆସନ ଏବଂ ତା ଅଧୀନରେ ଥିବା 28 ବିଧାନସଭା ଆସନରେ ଭୋଟିଂ ହେଉଛି। କଳାହାଣ୍ଡି ସଂସଦୀୟ କ୍ଷେତ୍ରରେ 58% ଭୋଟିଂ, ନବରଙ୍ଗପୁରରେ 56% ଭୋଟିଂ, କୋରାପୁଟରେ 53% ଭୋଟିଂ ଏବଂ ବ୍ରହ୍ମପୁରରେ 45%ରୁ କମ୍ ଭୋଟିଂ ହୋଇଛି। ଇଏ ସଂସଦୀୟ କ୍ଷେତ୍ରରେ ଭୋଟିଂ ହୋଇଛି। ଏବଂ ଯଦି ବିଧାନସଭା କ୍ଷେତ୍ର କଥା କହିବା, ଯାହା ନିକୁଞ୍ଜ ଧଳଙ୍କର କହିବା କଥା, ଯାହା ଅପଡେଟେଡ୍ ରିପୋର୍ଟ, ସର୍ବାଧିକ ଭୋଟିଂ ନର୍ଲା ଏବଂ ଝରିଗାଁରେ ହୋଇଛି, ପାଖାପାଖି 63% ଭୋଟିଂ ହୋଇଛି ଏବଂ ବ୍ରହ୍ମପୁରରେ ସବୁଠାରୁ କମ୍ ଭୋଟିଂ ହୋଇଛି, 37.23% ଭୋଟିଂ ହୋଇଛି 3ଟା ସୁଦ୍ଧା। ଅଧିକ ସୂଚନା ପାଇଁ, ଅଧିକ ଆଲୋଚନା ପାଇଁ ସିଧାସଳଖ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହୋଇଛନ୍ତି ମୋ ସହଯୋଗୀ ପ୍ରବୀଣ ଯୋଡ଼ି ହୋଇଛନ୍ତି। ପ୍ରବୀଣ, ଆମେ ଶୁଣୁଥିଲୁ ନିକୁଞ୍ଜ ଧଳଙ୍କର ପ୍ରେସମିଟ୍ରେ, ଆମେ ଶୁଣୁଥିଲୁ ତାଙ୍କର ପ୍ରତିକ୍ରିୟା। ଦୁଇଟି ଜିନିଷ, ଗୋଟେ ଜିରୋ ଟଲରାନ୍ସ ନୀତି କହିଛନ୍ତି, ଯେଉଁଠି ବି ବିଶୃଙ୍ଖଳା ସେଠି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି ଏବଂ ଆଉ ଗୋଟିଏ ବଡ଼ କଥା, ଯାହା ଏପର୍ଯ୍ୟନ୍ତ ଭୋଟିଂ ପାଟର୍ନ କଥା ଯାହା ସାମ୍ନାକୁ ଆସିଛି, ଯେ ଏପର୍ଯ୍ୟନ୍ତ ଯେତିକି ଭୋଟିଂ ପରସେଣ୍ଟେଜ କଥା ସାମ୍ନାକୁ ଆସିଛି, ବଡ଼ କଥା ବ୍ରହ୍ମପୁରରେ ଆପଣ ଦେଖନ୍ତୁ ସବୁଠାରୁ କମ୍ ଭୋଟିଂ ହୋଇଛି, 37.23% ଭୋଟିଂ ହୋଇଛି, କିନ୍ତୁ ଅନ୍ୟ ଆପଣ ଦେଖନ୍ତୁ ନର୍ଲାରେ ସର୍ବାଧିକ ଭୋଟିଂ ହୋଇଛି। ଇଏ ପ୍ରକୃତରେ କ'ଣ ସୂଚାଉଛି ପ୍ରବୀଣ?
ବିଲକୁଲ ଏଇନା ଏଷ୍ଟିମେଟେଡ୍ ଭୋଟିଂ ପରସେଣ୍ଟେଜ ଯାହା ଏବେ ପର୍ଯ୍ୟନ୍ତ ରହିଛି, ଅର୍ଥାତ୍ 3ଟା ପର୍ଯ୍ୟନ୍ତ ଯାହା ରହିଛି, ଏବେ କିଛି ସମୟ ଆଗରୁ ନିର୍ବାଚନ ଅଧିକାରୀ ସୂଚନା ଦେଉଥିଲେ ଆମକୁ, ଯେଉଁ ଜାଗାରେ ଆମେ ବ୍ରହ୍ମପୁର କଥା କହୁଥିଲେ ପୂର୍ବରୁ, ଆପଣଙ୍କୁ ମନେ ଥିବ ଗୋଟାଏ ସୁଦ୍ଧା 29% ଏଠି ଭୋଟ ହୋଇଥିଲା, ଭୋଟିଂ ହୋଇଥିଲା। କିନ୍ତୁ 3ଟାର ଯାହା ବୁଲେଟିନ୍ କହୁଛି, 3ଟା ପର୍ଯ୍ୟନ୍ତ ଏଠି ଏଷ୍ଟିମେଟେଡ୍ ପରସେଣ୍ଟେଜ ହେଉଛି ଭୋଟିଂର ବ୍ରହ୍ମପୁରରେ 37.23, ଯାହା ଆପଣ ବି ସୂଚନା ଦେଉଥିଲେ ଏବଂ ମୁଖ୍ୟ ନିର୍ବାଚନ ଅଧିକାରୀ ମଧ୍ୟ କିଛି ସମୟ ଆଗରୁ ସୂଚନା ଦେଉଥିଲେ। ଯଦି ଆପଣ ବ୍ରହ୍ମପୁର ସଂସଦୀୟ କ୍ଷେତ୍ରର ଆସନ ଗୁଡ଼ିକ କଥା କହିବେ, ଯେଉଁ 7ଟି ବିଧାନସଭା ଆସନ ଅଛି, ଏସବୁ ଆସନ ମାନଙ୍କରେ ଖାସ କରିକି ଦୁଇଟି ଆସନକୁ ଛାଡ଼ିଦେଲେ, ଗୋଟେ ହେଉଛି ଦିଗପହଣ୍ଡି ଆଉ ଗୋଟେ ହେଉଛି ଖାସ କରିକି ଆପଣ ଚିକିଟି କଥା କୁହନ୍ତୁ, ଏଇ ଦୁଇଟି ବିଧାନସଭା ଆସନକୁ ଛାଡ଼ିଦେଲେ ବାକି ଆସନ ମାନଙ୍କରେ ବର୍ତ୍ତମାନ ପର୍ଯ୍ୟନ୍ତ କମ୍ ଭୋଟିଂ ପରସେଣ୍ଟେଜ ସାମ୍ନାକୁ ଆସୁଛି। ଯେମିତି ଆପଣ ସୂଚନା ଦେଲେ, ବ୍ରହ୍ମପୁରରେ 37.23% ଏଠି ମତଦାନ ହୋଇଛି। ତାପରେ ପରେ ରହିଛି ଛତ୍ରପୁର, ଯେଉଁଠି 41.68% ମତଦାନ ହୋଇଛି। ତାପରେ ପରେ ରହୁଛି ଗୋପାଳପୁର, ଯେଉଁ ଜାଗାରେ ଯେଉଁ ବିଧାନସଭା ଆସନରେ 43.12% ମତଦାନ ହୋଇଛି। ଅନ୍ୟ ଆସନ ଗୁଡ଼ିକ ଯେମିତି ମୋହନା, ଏଠି 45% ମତଦାନ ହୋଇଛି। ପାରଳାଖେମୁଣ୍ଡିରେ ଠିକ୍ ସେମିତି 45.48% ମତଦାନ ହୋଇଛି। ଆପଣ ଯଦି ବ୍ରହ୍ମପୁର ସଂସଦୀୟ କ୍ଷେତ୍ର ଭିତରେ ଯେଉଁ ବିଧାନସଭା ଗୁଡ଼ିକ ଆସୁଛି, ସେଇ ଆସନ ଭିତରୁ ଏ ଆସନ ଗୁଡ଼ିକରେ ବର୍ତ୍ତମାନ ପର୍ଯ୍ୟନ୍ତ ଏଷ୍ଟିମେଟେଡ୍ ଭୋଟିଂ ପରସେଣ୍ଟେଜ ଯାହା ଅଛି, ମୁଁ ତାହା ଆପଣଙ୍କ ଆଗରେ କହିଲି। ଯଦି ଆପଣ ପୁରା ମୋଟ ଓଡ଼ିଶାର ଯାହା ଚାରିଟି ଲୋକସଭା ନିର୍ବାଚନ ହେଉଛି, ଭୋଟ ପରସେଣ୍ଟେଜ କଥା କହିବେ ବା ପାଖାପାଖି 53% ଏଠି ବର୍ତ୍ତମାନ 3ଟା ପର୍ଯ୍ୟନ୍ତ ଭୋଟିଂ ହୋଇଛି। ଭୋଟିଂ ପରସେଣ୍ଟେଜ କିଛି ଏଇଆ ରହିଛି। ତା ଭିତରେ ଆପଣ ସୂଚନା ଦେଲେ ନର୍ଲାରେ ଏବଂ ଝରିଗାଁରେ ଏଠି ବର୍ତ୍ତମାନ ପର୍ଯ୍ୟନ୍ତ ସମସ୍ତ ବିଧାନସଭା ଆସନ ଗୁଡ଼ିକ ମଧ୍ୟରୁ ଏଇ ଦୁଇଟି ଆସନରେ ଭଲ ଭୋଟିଂ ହୋଇଛି। ଆପଣ ନର୍ଲା କଥା କୁହନ୍ତୁ, ଏଠି 61.65% ମତଦାନ ହୋଇଛି 3ଟା ପର୍ଯ୍ୟନ୍ତ। କିନ୍ତୁ ଠିକ୍ ସେମିତି ଝରିଗାଁ ଆସନରେ 60.20% ଏଠି ବର୍ତ୍ତମାନ 3ଟା ପର୍ଯ୍ୟନ୍ତ ମତଦାନ ହୋଇଛି, ଏଷ୍ଟିମେଟେଡ୍ ଭୋଟିଂ ପରସେଣ୍ଟେଜ ଯାହା କହୁଛି। ଠିକ୍ ସେମିତି ଯେଉଁ ପିସି ଗୁଡ଼ିକ ଅଛି ବା ସଂସଦୀୟ କ୍ଷେତ୍ର ଗୁଡ଼ିକ ଯାହା ଅଛି, ଏହି ଜାଗାରେ କେମିତି ଭୋଟିଂ ହୋଇଛି ବର୍ତ୍ତମାନ ପର୍ଯ୍ୟନ୍ତ, ଯଦି ଆପଣ ପୁରା ଏଠି ତଥ୍ୟଟିକୁ ଦେଖିବେ, ଯାହା ମୁଖ୍ୟ ନିର୍ବାଚନ ଅଧିକାରୀ ବି ସୂଚନା ଦେଉଥିଲେ, ବ୍ରହ୍ମପୁରରେ ସବୁଠୁ କମ୍ ଭୋଟିଂ ହୋଇଛି। ବ୍ରହ୍ମପୁର ସଂସଦୀୟ କ୍ଷେତ୍ରରେ 45% ମତଦାନ ହୋଇଛି, 44.65% ଏଠି ଭୋଟିଂ ହୋଇଛି। ତାପରେ ପରେ ରହିଛି କୋରାପୁଟରେ, ଯେଉଁ ଜାଗାରେ 53% ପାଖାପାଖି ମତଦାନ ହୋଇଛି। ନବରଙ୍ଗପୁରରେ 55.69% ମତଦାନ ହୋଇଛି ଏବଂ ସବୁଠୁ ଅଧିକ ପିସି ଭିତରେ କଳାହାଣ୍ଡି ଆସନରେ, କଳାହାଣ୍ଡି ସଂସଦ କ୍ଷେତ୍ରରେ 58.58% ପାଖାପାଖି ମତଦାନ ହୋଇଛି। କଳାହାଣ୍ଡିରେ ଭୋଟିଂ ପରସେଣ୍ଟେଜ ଭଲ ରହିଛି। କିନ୍ତୁ ଯାହା ମୁଖ୍ୟ ନିର୍ବାଚନ ଅଧିକାରୀ ଗୋଟେ ସୂଚନା ଦେଲେ, ପରବର୍ତ୍ତୀ 2 ଘଣ୍ଟା ଭିତରେ ଯେମିତି ଆଗରୁ 9ଟାରେ ଗୋଟେ ବୁଲେଟିନ୍ ଆସିଲା, 11ଟାରେ ଗୋଟେ
ବିଲକୁଲ, ଇଏ ଯେହେତୁ ଅନ୍ତିମ ପର୍ଯ୍ୟାୟ ଭୋଟିଂ ବର୍ତ୍ତମାନ ଆରମ୍ଭ ହୋଇଯାଇଛି କୁହାଯାଇପାରେ, କାରଣ 6ଟା ରହିଛି ଶେଷ ସମୟ ଯେତେବେଳେ ଭୋଟିଂ ସରିବ। ଯେହେତୁ ଅନ୍ତିମ ପର୍ଯ୍ୟାୟ ଭୋଟିଂ ଏବଂ ଯେମିତି ସିଓ ମଧ୍ୟ ସୂଚନା ଦେଲେ ପ୍ରବୀଣ, ଆମେ ଶୁଣୁଥିଲେ ମଧ୍ୟ ଯେ ଆଉ ଯେଉଁ 2 ଆୱାର୍ସ ବା 1 ଆୱାର୍ସ ବୁଲେଟିନ୍ ସେ ଦେବେ ନାହିଁ। ଅନ୍ତିମ ପର୍ଯ୍ୟାୟରେ ଶେଷ ଏଷ୍ଟିମେଟେଡ୍ ଯାହା ଭୋଟିଂ ପରସେଣ୍ଟେଜ ଥିବ ସେଇଟା ହିଁ ଜଣାଇବେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା ଚିତ୍ର ବହୁତ ନଗଣ୍ୟ ହେଉଛି। ବ୍ରହ୍ମପୁରରେ ଭୋଟିଂର ଯେଉଁ ପରସେଣ୍ଟେଜ ସାମ୍ନାକୁ ଆସିଛି, କିନ୍ତୁ ନଲା ଏବଂ ଝରିଗାଁରେ ଭଲ ଭୋଟିଂର ଚିତ୍ର ସାମ୍ନାକୁ ଆସିଛି। ଧନ୍ୟବାଦ ପ୍ରବୀଣ ଆପଣଙ୍କ ସୂଚନା ପାଇଁ।